ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ସାକ୍ଷୀଗୋପାଳ ରେ ଶ୍ରୀ ରାଧା ଜୟନ୍ତୀ। ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ମନ୍ଦିର ଟ୍ରଷ୍ଟ ବୋର୍ଡ ଓ ସାମାଜିକ ଅନୁଷ୍ଠାନ ମାଟିର ମହକ ତରଫରୁ ରବିବାର ଦିନ ଶ୍ରୀ ଶ୍ରୀ ରାଧାକୃଷ୍ଣଙ୍କର ଜନ୍ମୋତ୍ସବ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ସେହିଦିନ ସକାଳ 10 ଘଟିକା ଠାରୁ ଅପରାହ୍ନ 3 ଘଟିକା ପର୍ଯ୍ୟନ୍ତ ରାଧାକୃଷ୍ଣଙ୍କ ଉପରେ ଏକ କବିତା ପାଠର ଆୟୋଜନ କରାଯାଇଥିଲା। ଏଥିରେ ଶିକ୍ଷାବିତ୍ ଚିତ୍ତରଞ୍ଜନ ବିଶ୍ୱାଳ, ଦିଲ୍ଲୀପ ସେନାପତି ଓ ମାନସ କୁମାର ପଟ୍ଟନାୟକ ଆଦି ଅତିଥି ଭାବେ ଯୋଗଦେଇ କବିତା ଆସରକୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଦୁଶାସନ ନାୟକ, ଶୋଭାକର ବେହେରା, ସମ୍ପଦ ବେହେରା, ଇତିଶ୍ରୀ ପତି, ସଂଯୁକ୍ତା ପରିଡ଼ା, ସୁଜାତା ଦେବୀ, ମହେଶ୍ୱର ବେହେରାଙ୍କ ସମେତ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ 80 ଜଣ କବି କବୟିତ୍ରୀ ଯୋଗଦେଇ ସେମାନଙ୍କର ରାଧାକୃଷ୍ଣଙ୍କ ଉପରେ ସ୍ୱରଚିତ କବିତା ପାଠ କରିଥିଲେ। କବିତା ପାଠ ଶେଷରେ ଭାଗ ନେଇଥିବା କବି ଓ କବୟିତ୍ରୀମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା।
ପୁରୀ ନାମ ସିନା କୁହେ ସବୁ ସ୍ଥାନେ ଅଛି ପୁରୀ। ନାମଟି ଅଟଇ ବାବୁ ଜଗତରେ ସାର, ନାମଟି ଅଟଇ ବାବୁ ଜଗତରେ ସାର, ନାମ ବିହୁନେ ସଂସାର ପିଲା ଖେଳ ଘର, ନାମ ବିହୁନେ ସଂସାର ପିଲା ଖେଳ ଘର। ସେଇ ନାମର ମହିମା ପାଇଁ ଯାହା ହୋଇଲା ଗୋଚର, ଗୀତ ଛନ୍ଦେ ଭାବି ଲେଖି ଅଛି ଶୋଭାକର, ଗୀତ ଛନ୍ଦେ ଲେଖି ଭାବି ଅଛି ଶୋଭାକର। ଜୟ ଜଗନ୍ନାଥ, ଜୟ ରାଧା ମାତା।
ଧନ୍ୟବାଦ ଶୋଭା।
ଶକ୍ତି ଭରିଦେଲେ ପ୍ରଭୁ, କୁନି ଭକତ ଜାଣୁଥିଲା ସବୁ। ଜାତି ଅଜାତି ବୁଝେନା ସେ ସିଏ, ଭକତ ଜନକ ମନକୁ ମୋହେ। ତୁଳସୀର ମାଳ ତିଆରି କଲା, ପ୍ରଭୁଙ୍କ ଗଳାରେ ପିନ୍ଧାଇ ଦେଲା। ଚକା ନୟନ ତୁଳସୀର ମାଳ ତିଆରି କଲା, ପ୍ରଭୁଙ୍କ ଗଳାରେ ପିନ୍ଧାଇ ଦେଲା। ଚକା ନୟନ ମାୟା କରିଲେ, କୁନି ଭକତକୁ ଟାଣି ଆଣିଲେ। ମାୟାଧର ପ୍ରଭୁ ମାୟା ରଚିଲେ, ସାରା ସଂସାରକୁ ଉଦ୍ଧାର କଲେ। ଚାଲିବାକୁ ଅଛି ଅନେକ ବାଟ, ପାରି କରିଲେ ପ୍ରଭୁ ନଈର ଘାଟ। ଧନ୍ୟବାଦ, ଜୟ ଜଗନ୍ନାଥ, ନମସ୍କାର।
ଯମୁନା ତାଙ୍କର ସିଏ ନଈ ଭବସାଗରରୁ କରିବେ ପାରି ସେ ଶ୍ରୀହରି। ଆମେ ସବୁ ତାଙ୍କର ସ୍ରଷ୍ଟା ସୃଷ୍ଟି, ସେ ସ୍ରଷ୍ଟା, ସେ ଆମେ ତାଙ୍କର ସୃଷ୍ଟି। ପରବର୍ତ୍ତୀ କବିତାର ଶୀର୍ଷକ ରହିଛି ଭକ୍ତି ପୁଷ୍ପ। ସରୋଜ କୁମାର ପ୍ରଧାନ ମହୋଦୟଙ୍କୁ ମଞ୍ଚକୁ ଆମନ୍ତ୍ରଣ କରୁଛି। କଥା କଣ କି? ସିଧା କଥା, ରୋକଠୋକ କଥା, ଠିକଠାକ କାମ, ଅଞ୍ଜନା ତା ନାମ।
କୁନ୍ତି ମନ ମୋର ନାହିଁ ଲୋ ସଜନୀ, କୁନ୍ତି ମନ ମୋର ନାହିଁ ଲୋ ସଜନୀ, ସଭିଙ୍କୁ ସମଭାବେ ନେଇ ନିଜ ରକ୍ତ ପାଇଁ ପାତର କରୁଛି, ପରଙ୍କୁ ଦୂରେଇ ଦେଇ, ପରଙ୍କୁ ଦୂରେଇ ଦେଇ। ଜୟ ଜଗନ୍ନାଥ।
ଧନ୍ୟବାଦ ମହେଶ୍ୱର ବାବୁ। ପରବର୍ତ୍ତୀ କବିତାର ଶୀର୍ଷକ ରହିଛି ରାଧା ପ୍ରେମ ଧାରା। ଶ୍ରୀ ଗୋବିନ୍ଦ ଚନ୍ଦ୍ର ଭାରତ ମହୋଦୟଙ୍କୁ ମଞ୍ଚକୁ ଆମନ୍ତ୍ରଣ କରୁଛି ତାଙ୍କର ଉପସ୍ଥାପନା ପାଇଁ। ଶ୍ରୀ ଗୋବିନ୍ଦ ଚନ୍ଦ୍ର ଭାରତ ମହୋଦୟ, ତାଙ୍କର କବିତା ରାଧା ପ୍ରେମ ଧାରା ପ୍ରସ୍ତୁତି। ରାଧା ପ୍ରେମର ପରଶ ଯିଏ ପାଇଛି ସେ ଜାଣିଛି, ସବୁ ପ୍ରେମ ଦୈହିକ ନୁହେଁ, ସବୁ ପ୍ରେମ ମାନସିକ ବି ନୁହେଁ, କିଛି ପ୍ରେମ ଆତ୍ମିକ ହେଇଥାଏ। ଆତ୍ମାର ସମ୍ପର୍କକୁ ଯେ ଯୋଡ଼ି ଦେଇପାରିଛି ଅନାବିଳ ଭାବରେ ନୈସର୍ଗିକ ନିର୍ମିତ ପ୍ରେମ, ସେ ହେଉଛି ରାଧାକୃଷ୍ଣ ପ୍ରେମ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି, କବିତା ପାଇଁ ଅନୁରୋଧ କରୁଛି ରାଧା ପ୍ରେମ ଧାରା।
ଜୟ ଜଗନ୍ନାଥ, ଜୟ ଗୋପୀନାଥ, ଜୟ ମହାଦେବୀ ରାଧାରାଣୀ। ମୋର କବିତା ରାଧା ପ୍ରେମ ଧାରା। ରାଧା ପ୍ରେମ ଧାରା ସୁଜ୍ଞାନୀ ପସରା, ନାମ ପ୍ରେମେ ବୁଡ଼ି ବାଇ ମହା ମହା ସନ୍ତ ବୁଡ଼ି ମରୁଥାନ୍ତି ରାଧାକୃଷ୍ଣ ଗାଇ ଗାଇ। ରାଧା ପ୍ରେମେ ବାଇ ଚୈତନ୍ୟ ଗୋସାଇଁ ଉତ୍କଳର ଆଗମନେ, ଜଗନ୍ନାଥ ଦାସ ରାଧା ପ୍ରେମ ଭାବେ ପଡ଼ିଗଲେ ମହାଛନ୍ଦେ। ପଞ୍ଚମହନ୍ତଙ୍କ ଅଦ୍ଭୁତ କାହାଣୀ, ପଞ୍ଚମହନ୍ତଙ୍କ ଅଦ୍ଭୁତ କାହାଣୀ ବାନ୍ଧେ ତାଙ୍କୁ ଭକ୍ତି ଡୋରେ।
ଯଶୋଦାର ଧନ ଜନମିଲା ବନ୍ଦୀ ଘରେ, ଗୋପପୁରେ ତୁମେ ବାଲ୍ୟ ଲୀଳା କରି ପୂଜା ପାଅ ଜଗତରେ, ତୁମେ ପୂଜା ପାଅ ଜଗତରେ। ମାଟି ଖାଇ ତୁମେ ପାଟି ମେଲା କରି ବିଶ୍ୱ ରୂପ ଦେଖାଇଲ। ମାଟି ଖାଇ ତୁମେ ପାଟି ମେଲା କରି ବିଶ୍ୱରୂପ ଦେଖାଇଲ। ପୂଜା ଘରେ ଯାଇ ପୂଜା ହୋଇ ପୁଣି ମାକୁ ଚକିତ କଲ, ତୁମେ ମାକୁ ଚକିତ କଲ। କାଳିଆ ଦଳନ କରିଥିଲ ତୁମେ, ପୁତନାକୁ କଲ ବଧ। କାଳିଆ ଦଳନ କରିଥିଲ ତୁମେ, ପୁତନାକୁ କଲ ବଧ। ଗୋବର୍ଦ୍ଧନ ଗିରି ଆଙ୍ଗୁଳିରେ ଟେକି ଭାଙ୍ଗିଲ ଇନ୍ଦ୍ର ଗରବ, ତୁମେ ଭାଙ୍ଗିଲ ଇନ୍ଦ୍ର ଗରବ। ଅକ୍ରୁର ତୁମକୁ ନେବାକୁ ଆସିଲା, ଅକ୍ରୁର ତୁମକୁ ନେବାକୁ ଆସିଲା ମଥୁରାପୁରକୁ ଯେବେ, ଚତୁର୍ଭୁଜ ରୂପ ଦେଖାଇଲ ପ୍ରଭୁ, ତା ମନ ବୁଝିଲ ତୁମେ, ତା ମନ ବୁଝିଲ ତେବେ। ମହାଭାରତରେ ପାଣ୍ଡବକୁ ତୁମେ ସତ୍ୟ ପଥେ ନେଇଥିଲ। ମହାଭାରତରେ ପାଣ୍ଡବଙ୍କୁ ତୁମେ ସତ୍ୟ ପଥେ ନେଇଥିଲ। ଅର୍ଜୁନକୁ ତୁମେ ଗୀତା ଜ୍ଞାନ ଦେଇ କୁରୁକ୍ଷେତ୍ର ଠିଆ କଲ, ତୁମେ କୁରୁକ୍ଷେତ୍ର ଠିଆ କଲ। ସତ୍ୟ ଧର୍ମ ତୁମେ ସ୍ଥାପନ ପାଇକି ଧରିଥିଲ ତୁମେ ଅସ୍ତ୍ର। ସତ୍ୟ ଧର୍ମ ତୁମେ ସ୍ଥାପନ ପାଇକି ଧରିଥିଲ ତୁମେ ଅସ୍ତ୍ର। ଗୋପାଳୁଣୀ ବସ୍ତ୍ର ଚୋରି କଲ ପୁଣି ଦ୍ରୌପଦୀକୁ ଦେଲ ବସ୍ତ୍ର, ତୁମେ ଦ୍ରୌପଦୀକୁ ଦେଲ ବସ୍ତ୍ର। ତୁମରି ଆଶିଷ ରହିଥାଉ ସଦା, ହେଉଥିବ ଜୟଗାନ। ତୁମ ବିନା ପ୍ରଭୁ ପତର ହଲେନି, ତୁମେ ଚିର ବିଦ୍ୟମାନ, ତୁମେ ଚିର ବିଦ୍ୟମାନ। ତୁମ ନାମ ଧରି ଏ ଭବ ସାଗରୁ ଜୀବ ପରା ମୁକ୍ତି ପାଏ।
ଅସ୍ତରଙ୍ଗରୁ ଦୁଶାସନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।